ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ପ୍ରନ୍ର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଆଉ ଯେଉଁଟାକି ସମସ୍ତଙ୍କ ଘରେ ଘରେ ହୁଏ, ଆଉ ସେଇ ରେସିପିଟା ହେଲା ପ୍ରନ୍ କରି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପ୍ରନ୍ କରିର ରେସିପି। ପ୍ରନ୍ କରି ପାଇଁ ମୁଁ ନେଇଛି 1 କେଜି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇଦେଲି। ତାପରେ ଏଇଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏବେ ଆମେ ୟାକୁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ମୁଁ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ଆଉ ତାକୁ ଟିକେ ଲୁଣ ହଳଦୀ ଦେଇକି ତେଲରେ ଭାଜି ଦେଇଛି। ଆଉ ଆପଣ ଯଦି ଚାହିଁବେ ଆଳୁଟାକୁ ପକେଇବେ, ନହେଲେ ଆଳୁଟାକୁ ସ୍କିପ୍ ବି କରିପାରନ୍ତି। ମସଲାର ପେଷ୍ଟ ବନେଇବା ପାଇଁ ମୁଁ ଗୋଟେ ରସୁଣ ନେଇଛି, ଗୋଟେ ପିଆଜ, 1 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, 1 ଚାମଚ ଜିରା ଆଉ 7ରୁ 8ଟା ଗୁଜୁରାତି ଆଉ ଗୋଟେ ଖଣ୍ଡ ଡାଲଚିନି। ଏଇସବୁକୁ ଆମେ ଏବେ ପେଷ୍ଟ କରିଦେବା। ଆଉ ଲଙ୍କାଟାକୁ ଆପଣ ଯଦି ଚାହିଁବେ କମ୍ ବେଶୀ କରିକି ଆଡ଼୍ କରିପାରିବେ। ଆଉ ତେଜପତ୍ର ନେଇଛି ଗୋଟେ, ଆଉ ସୋରିଷ ତେଲ 150 ଗ୍ରାମ। ଲୁଣ ଟେଷ୍ଟ ଅନୁସାରେ ନେବେ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ମୁଁ ସବୁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଗୋଟେ କଢ଼େଇ ବସେଇବା। କଢ଼େଇକୁ ଟିକେ ଗରମ ହେବାକୁ ଦେବା। କଢ଼େଇଟା ଆମର ଯେମିତି ଗରମ ହେଇଯିବ, ତାପରେ ଆମେ ଏଇ ଯେଉଁ ସୋରିଷ ତେଲ ନେଇଥିଲେ ସେଇଥିରୁ ଅଧା ଆମେ ଏଥିରେ ପକେଇଦେବା। ମୁଁ ପାଖାପାଖି ଅଧା ତେଲ ଏଥିରେ ପକେଇ ଦେଇଛି। ଏବେ ଆମେ ଚିଙ୍ଗୁଡ଼ିଟାକୁ ଭାଜିବା। ତ ଚିଙ୍ଗୁଡ଼ି ଭାଜିବା ପାଇଁ ଏଇ ତେଲରେ ଏବେ ଏଇ ଚିଙ୍ଗୁଡ଼ି ସବୁ ପକେଇଦେବା। ଚିଙ୍ଗୁଡ଼ିରୁ ପାଣି ମରିବା ଯାଏଁ ଆମେ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବା। ପାଣି ମରିବ ଆଉ ତା ସାଙ୍ଗରେ ଚିଙ୍ଗୁଡ଼ିଟା ପୁରା ଟିକେ ଲାଲ ଲାଲ ହବ। ଏବେ ଚିଙ୍ଗୁଡ଼ିରୁ ଧୀରେ ଧୀରେ ପାଣି ବାହାରିଗଲାଣି। ତ ଏଇ ପାଣିଟାକୁ ଆମେ ପୁରା ଡ୍ରାଏ ହେବାକୁ ଦେବା। ଆଉ ଡ୍ରାଏ ହେବା ଯାଏଁ ଏମିତି ଟିକେ ମଝିରେ ମଝିରେ ଏଇଟାକୁ ଘାଣ୍ଟୁଥିବା। ଏବେ ଏଇ ଯେଉଁ ପାଣିଟା ଅଛି, ଏଇ ପାଣିଟା ପୁରା ମରିଯିବ ଆଉ ଚିଙ୍ଗୁଡ଼ିଟା ପୁରା ଲାଲ ଲାଲ ହେଇଯିବ। ଏବେ ଚିଙ୍ଗୁଡ଼ିରୁ ତେଲ ବାହାରିଗଲାଣି, ଆଉ ୟାକୁ ଟିକେ ଲାଲ ଲାଲ ହେବାକୁ ଆମେ ଟିକେ ଦେବା। ସେଇଥିପାଇଁ ଆମେ ୟାକୁ ଟିକେ ସ୍ଲୋ ଆଞ୍ଚ କରିକି ଭାଜିବା। ଏବେ ଚିଙ୍ଗୁଡ଼ିଟା ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତାପରେ ଏବେ ଆମେ ଏଇଟାକୁ ବାହାର କରିନେବା। ମସଲା କଷିବା ପାଇଁ ଆଉ ଗୋଟେ କଢ଼େଇ ବସେଇବା। କଢ଼େଇଟାକୁ ଆମେ ଟିକେ ଗରମ ହେବାକୁ ଦେବା। ଏବେ କଢ଼େଇଟା ଗରମ ହେଇଗଲାଣି। ତାପରେ ଏଇ ଯୋଉ ବାକି ସବୁ ସୋରିଷ ତେଲ ଅଛି, ଏଇଥିରେ ପକେଇଦେବା। ତେଲଟାକୁ ଆମେ ଟିକେ ଗରମ ହେବାକୁ ଦେବା। ଏବେ ତେଲଟା ଗରମ ହେଇଗଲାଣି। ଏଇଥିରେ ଏବେ ତେଜପତ୍ର ପକେଇଦେବା। ତାପରେ ଏଇ ଯୋଉ କାଟିକି ରଖିଥିଲେ ପିଆଜକୁ ଏଥିରେ ପକେଇଦେବା। ଏଇଟାକୁ ଆମେ ଏବେ ଟିକେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ପିଆଜଟା ପୁରା ଭଲ ଭାବରେ ଲାଲ ଲାଲ ହେବା ଯାଏଁ ଆମେ ପିଆଜଟାକୁ ଫ୍ରାଏ କରିବା। ଏବେ ଆମର ପିଆଜଟା ଫ୍ରାଏ ହେଇଗଲାଣି। ଆମେ ଏଇ ଯୋଉ ବାଟିକି ରଖିଥିଲେ ମସଲା ପେଷ୍ଟକୁ ଏଇଥିରେ ପକେଇଦେବା। ଏଇ ମସଲାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ସେଇଟାକୁ ଭଲ ଭାବରେ ମିକ୍ସ କରିବା। ଏବେ ମସଲା ପୁରା ତେଲ ଛାଡ଼ିବା ଯାଏଁ ଆମେ ମସଲାଟାକୁ କଷିବା। ମସଲାରେ ଏମିତି ମଝିରେ ମଝିରେ ହାଲକା ହାଲକା ପାଣି ଦେଇ ଦେଇ ମସଲାଟାକୁ କଷିବା, ନହେଲେ ମସଲାଟା ତଳୁ ଲାଗିଯିବ। ଏବେ ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିଲାଣି। ଏବେ ଆମେ ଏଇ ଯୋଉ କାଟିକି ରଖିଥିଲେ ଟମାଟୋକୁ ଏଇଥିରେ ପକେଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଆମେ ଏଇଥିରେ ଅଳ୍ପ ଟିକେ ପାଣି ଦେବା।
ପାଣି ଦେଇକି ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଆମେ ଗ୍ୟାସର ଆଞ୍ଚଟାକୁ କମ୍ କରିଦେବା। ଏବେ ୟା ଉପରେ ଗୋଟେ କଭର ଦେଇଦେବା। କଭର ଦେଇଦେଲେ ଆମର ଟମାଟୋଟା ଟିକେ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ ଏହାର କଭରଟା ବାହାର କରିନେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ମସଲାରୁ ତେଲ ବାହାରିଗଲାଣି ଆଉ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇଥିରେ ଏଇ ଯୋଉ ଭାଜିକି ରଖିଥିଲେ ଚିଙ୍ଗୁଡ଼ିକୁ ପକେଇଦେବା। ଚିଙ୍ଗୁଡ଼ିଟା ପକେଇଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଆମେ ଚିଙ୍ଗୁଡ଼ିକୁ ଏଇ ମସଲାରେ ଟିକେ କଷିବା। ଚିଙ୍ଗୁଡ଼ିକୁ 1 ମିନିଟ୍ ମୁଁ କଷି ନେଇଛି। ତାପରେ ଏଇ ଯୋଉ ଆଳୁକୁ ଆମେ ଭାଜିକି ରଖିଥିଲେ, ଏଇଥିରେ ପକେଇଦେବା। ଆଳୁ ଯଦି ଆପଣ ପକେଇବେନି, ତାହେଲେ ଆଳୁକୁ ସ୍କିପ୍ କରିଦେବେ। ଏବେ ଆମେ ଏଇ ସବୁକୁ ଟିକେ ଭଲ ଭାବରେ କଷିବା। ଏବେ ଚିଙ୍ଗୁଡ଼ି ଆଉ ଆଳୁଟା ପୁରା କଷି ହେଇଗଲାଣି ଆଉ ଏଇଥିରୁ ତେଲ ବି ବାହାରିଗଲାଣି। ତ ଏବେ ଆମେ ଏଇଥିରେ ଗରମ ପାଣି ପକେଇଦେବା। ମୁଁ ଏଇଥିରେ ପାଖାପାଖି 2 ଗ୍ଲାସ ଗରମ ପାଣି ଦେଉଛି। ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଇଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟିବା ପାଇଁ ଆମେ ୟା ଉପରେ ସେଇ କଭରଟାକୁ ଘୋଡ଼େଇ ଦେବା। କଭରକୁ ଘୋଡ଼େଇକି ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଏହାର କଭରଟାକୁ ବାହାର କରିନେବା। ଏବେ ଆମର ପ୍ରନ୍ କରି ପୁରା ରେଡି ହେଇଗଲା। ତାପରେ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପ୍ରନ୍ କରି। ଫ୍ରେଣ୍ଡସ୍, ପ୍ରନ୍ କରିର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।